ପାଇଁ ଶ୍ରୀମନ୍ଦିର ଆସି କାଳିଆ ଠାକୁରଙ୍କୁ ଗୁହାରି କରିଥିଲେ ଆଉ ମାନସିକ କରିଥିଲେ, ହେ ପ୍ରଭୁ, ଯଦି ସତରେ ମୋ କୋଳରେ ତୁ ପୁଅଟିଏ ଦବୁ, ତାହେଲେ ପୁଅକୁ ସାଥିରେ ଧରି ଦଣ୍ଡ ପ୍ରଣାମ କରି ଶ୍ରୀକ୍ଷେତ୍ରରେ ପହଞ୍ଚିବି। ଏଇଭଳି ଭକ୍ତି ଭାବରେ ମହାବାହୁଙ୍କୁ ଡାକିଥିଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦନେଶ୍ୱର ଅଞ୍ଚଳର ଆରତୀ ଜେନା। କିଛିଦିନ ପରେ ମହାପ୍ରଭୁ ତାଙ୍କ ଡାକ ଶୁଣିଥିଲେ ଏବଂ ତାଙ୍କ କୋଳରେ ପୁତ୍ର ସନ୍ତାନଟିଏ ଦେଇଥିଲେ। ଧୀରେ ଧୀରେ ପୁଅଟି ବଡ଼ ହେଉଥିବା ବେଳେ ଅର୍ଥ ଅଭାବରୁ ଶ୍ରୀମନ୍ଦିରକୁ ଆସିପାରୁନଥିଲେ। ଏବେ ପୁଅକୁ ଧରି ଶ୍ରୀକ୍ଷେତ୍ର ଆସିଛନ୍ତି ଆରତୀ। ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସେଇଠାରୁ ଦୀର୍ଘ 3.5 କିଲୋମିଟର ଦଣ୍ଡ ପ୍ରଣାମ ସହ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ମାଙ୍କ ସହ ପୁଅ ମଧ୍ୟ ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.